ବାବା।
ଦେବୀ ସର୍ବେ ଭୂତେଷୁ। ମାତୃରୂପେଣ ସଂସ୍ଥିତା। ଯା ଦେବୀ ସର୍ବେ ଭୂତେଷୁ। ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ। ଭଙ୍ଗ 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 ଭଙ୍ଗ। ଭଙ୍ଗ ଭଙ୍ଗ। ନରମୁଣ୍ଡମାଳିନୀ ଦେବୀ କାଳିକା। ବିକଟକାଳ କାଳ ଭ୍ରଂ ଭ୍ରିଂ ଭ୍ରଂ କ୍ରିଂ ଫଟ୍ ସ୍ୱାହା। ଭ୍ରଂ ଭ୍ରିଂ ଭ୍ରଂ କ୍ରିଂ ଫଟ୍ ସ୍ୱାହା। ଭ୍ରଂ ଭ୍ରିଂ ଭ୍ରଂ କ୍ରିଂ ଫଟ୍ ସ୍ୱାହା। ଭ୍ରଂ ଭ୍ରିଂ ଭ୍ରଂ କ୍ରିଂ ଫଟ୍ ସ୍ୱାହା।
ଜୟ ମା ଭଦ୍ରକାଳୀ। ମାଲୋ ମା, ମୋତେ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖଲୋ ମା। ସବୁ ସବୁ ତୋରି ସାହା ଭରସା। ଯାହା ଖାଇବୁ, ଯାହା ଖାଇବୁ ସେଇଆ ଦେବି ଲୋ ମା। ଦରକାର ପଡ଼ିଲେ, ଦରକାର ପଡ଼ିଲେ ମୋର ବେକ କାଟେ ତୋରି ପାଦ ତଲେ ଗଡ଼ାଇ ଦେବି ଲୋ ମା। କାହିଁକି ନା, କାହିଁକି ନା ଏଇ ଦୁନିଆଟା ଗୋଟାଏ ଚକ୍ରବ୍ୟୁହ। ଏଇ ପୃଥିବୀ ଏକ ଅଭିନୟ ମଣ୍ଡପ। ସମସ୍ତେ ନିଜ ନିଜ ଅଭିନୟ କରି ଚାଲିଥାଅ। ମଣିଷର ଅଭିନୟ ସରିଗଲେ ମଣିଷ ଗୋଟାଏ ଗୋଟାଏ ପ୍ରେତାତ୍ମାରେ ପରିଣତ ହୋଇଯାଏ। ପ୍ରେତାତ୍ମାର ଅର୍ଥାତ୍ ମଣିଷଟା ମଶାଣି ହୋଇଯାଏ। ଆଉ ସେଇ ମରି ମଶାଣି ଭୂତ ପ୍ରେତ ମାନଙ୍କୁ ମୁଁ ମୋର ପାଦ ତଳେ ଚାପି ରଖିବି। କାହିଁକି ନା ଶାଗୁଡ଼ା ଅଟଇ ମୋର ନାମ। ଯନ୍ତ୍ର ମନ୍ତ୍ର ସିଦ୍ଧି ବିଦ୍ଧି ସର୍ବବିଦ୍ୟାରେ ପରିପୂର୍ଣ୍ଣ। ଶାଗୁଡ଼ା ଅଟଇ ମୋର ନାମ। ଅସମ୍ଭବକୁ କରିବି ସମ୍ଭବ। ଯୋଗ ବଳେ ପାଇଛି, ଯୋଗ ବଳେ ପାଇଛି ଗୁରୁଙ୍କ ଆଶୀର୍ବାଦ। ଆରେ ଦିନ ବେଳା କରେ ମୁଁ ଭଲ ଯନ୍ତ୍ର ମନ୍ତ୍ର, ରାତି ପାହିଗଲେ, ରାତି ପାହିଗଲେ ସମସ୍ତଙ୍କୁ କରିଦିଏ ଛିନ୍ନ ଛତ୍ର। ଦିନ ବେଳା କରେ ମୁଁ ଭଲ ଯନ୍ତ୍ର ମନ୍ତ୍ର। ଆଜି ହେଉଛି, ଆଜି ହେଉଛି ସେଇ ରାତ୍ର।
ଏଇ ରାତ୍ରରେ କରିବି ସମସ୍ତଙ୍କୁ ଛିନ୍ନ ଛତ୍ର। ଆଜି ହେଉଛି ଅମାବାସ୍ୟା ତିଥି। ଏଇ ରାତ୍ରଟା ହେଉଛି ଭୂତ ପ୍ରେତ ମଡ଼ି ମଶାଣି ମାନଙ୍କୁ ପ୍ରଭାବିତ କରିବା ରାତ୍ର। ହେଲେ ସେଇ ଭୂତ ପ୍ରେତ ମୁଁ ପାଇବି କୋଉଠୁ? ଏଇ ରାଜ୍ୟରେ ଥିବା ସମସ୍ତ ଲୋକେ ମରିଲେ ତ? ଏଇ କଳିଙ୍ଗ ରାଜ୍ୟରେ ଥିବା ସମସ୍ତ ରାଜା ପ୍ରଜା ମରିଲେ ତ? ମରିବେ, ସମସ୍ତେ ମରିବେ। ଏଇ ଘୋର କଳି ଯୁଗରେ କିଏ ଅବା ଅମର ହେଇକି ରହିଛି? କଥାରେ ଅଛି ପରା, ଇ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ସେ ମରଇ। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବୋଲେ। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବଲେ। ମରିବେ, ସମସ୍ତେ ମରିବେ, ହେଲେ ମୁଁ କିନ୍ତୁ ମରିବି ନାହିଁ। ଏଇ ଶାଗୁଣା କେବେ ମରିବ ନାହିଁ। ହଁ, ଏଇ ଶାଗୁଣା ତାନ୍ତ୍ରିକ କେବେ ହେଲେ ମରିବ ନାହିଁ। ମୁଁ ଅମର ହେବି। ହଁ, ଯନ୍ତ୍ର ମନ୍ତ୍ର ସିଦ୍ଧି ବିଦ୍ଧି ଯେମିତି ପ୍ରୟାସ କରିବି, ମୁଁ ଅମର ହେବି। ହଁ, ଅମର ହେବି, ଅମର।
ଅସମ୍ଭବ, ଅସମ୍ଭବ ଶାଗୁଣା।
କିଏ କିଏ ତୁମ୍ଭେ? କୋଉ ଭୂତ ନା ପ୍ରେତ ଏଇ ଶାଗୁଣା ନିକଟକୁ କିମ୍ପାଇ ଆସିଅଛ?
ଶାଗୁଣା, ମୁଁ ତ ଗୁରୁ ବିକ୍ରମାଦିତ୍ୟ।
ଓ ଗୁରୁ ବିକ୍ରମାଦିତ୍ୟ, ହେ ଗୁରୁ ବିକ୍ରମାଦିତ୍ୟ, ତବ ଶ୍ରୀ ଚରଣେ କରୁଛି ମୁଁ ଦଣ୍ଡବତ। ମୋର ପ୍ରଣାମ ସ୍ୱୀକାର କରନ୍ତୁ ଗୁରୁଦେବ।
ନା ଶାଗୁଣା, ମୁଁ ତୋ ଦଣ୍ଡବତ ସ୍ୱୀକାର କରିପାରିବି ନାହିଁ।
କିନ୍ତୁ କିମ୍ପାଇ ଗୁରୁଦେବ?
ଶାଗୁଣା, ତୁ ମୋର ପ୍ରତିଶୋଧ ଯେବେ ନେବୁ, ତାପରେ ମୁଁ ତୋ ଦଣ୍ଡବତ ସ୍ୱୀକାର କରିବି।
ଆପଣଙ୍କ ପ୍ରତିଶୋଧ? ତେବେ ପ୍ରକାଶ କରନ୍ତୁ ଗୁରୁଦେବ, ମୁଁ ଆପଣଙ୍କର କି ପ୍ରତିଶୋଧ ନେଇପାରିବି?
ଶାଗୁଣା, ମୁଁ ଯେତେବେଳେ ଅମରତ୍ୱ ଲାଭ କରିବାକୁ ଚେଷ୍ଟା କରିଥିଲି, ସେତେବେଳେ ସେଇ ରାଜା ବିରଥ ମୋତେ ସ୍ୱର୍ଗପୁରକୁ ପଠାଇ ଦେଇଥିଲା। ତୁ ତାହାର ପ୍ରତିଶୋଧ ନିଶ୍ଚୟ କରିବାକୁ ହେବ।
ହେ ଗୁରୁ ବିକ୍ରମାଦିତ୍ୟ, ମୁଁ ବି ତ ସେଇଆ ହବାକୁ ଚାହେଁ। ମୁଁ ବି ଏଇ ଘୋର କଳି ଯୁଗରେ ଅମର ହବାକୁ ଚାହେଁ। ତେବେ ବତାନ୍ତୁ ଗୁରୁଦେବ, ମୁଁ କିପରି ଏଇ ଘୋର କଳି କାଳରେ ଅମର ହୋଇ ଚିରଦିନ ପାଇଁ ରହିବି?
ତେବେ ଶୁଣ ଶାଗୁଣା।
ପ୍ରକାଶ କରନ୍ତୁ ଗୁରୁଦେବ।
ସେଇ ରାଜା ବିରଥଙ୍କର କନ୍ୟା, ସିଏ ହେଉଛି ଅସଲ କାରଣ। ତା ଗୋଟିଏ ହାତରେ ହେଉଛି 5ଟି ଆଙ୍ଗୁଳି, ଅନ୍ୟ ହାତରେ ହେଉଛି 6ଟି ଆଙ୍ଗୁଳି। ତାକୁ ତୁ ଯେବେ ଅମାବାସ୍ୟା ରାତ୍ରରେ ମା କାଳୀଙ୍କ ଆଗରେ ବଳି ଦେବୁ, ତେବେ ତୁ ଅମରତ୍ୱ ଲାଭ କରିବୁ।
ନିଶ୍ଚୟ ଗୁରୁଦେବ, ନିଶ୍ଚୟ। ଜୟ ହୋ ଗୁରୁଦେବ। ସ୍ୱର୍ଗରୁ ଶୁଭୁଛି ଗୁରୁଙ୍କର ବାଣୀ, ସ୍ୱର୍ଗରୁ ଶୁଭୁଛି ଗୁରୁଙ୍କର ବାଣୀ, କୁମାରୀ କନ୍ୟାର ଥିବ ମତି, ତା ସାଥେ ପୀରତି ରତି ରସେ ମାତି, ତା ସାଥେ ପୀରତି ରତି ରସେ ମାତି, କରିବି ମୋହି ବାସର ରାତି। ତେବେ କୁହନ୍ତୁ ଗୁରୁଦେବ, ଆଉ ପୁଣି କଣ କଣ କରିବାକୁ ହବ ମତେ?
ଶାଗୁଣା, ତୁ ଯେତେବେଳେ ବଳି ଦେବା ପୂର୍ବରୁ ସେଇ କନ୍ୟା ସହିତ ପ୍ରୀତିରେ ମିଶିବାକୁ ପଡ଼ିବ, ତାପରେ ତ ବଳିଟା ସଫଳ ହେଇପାରିବ।
ଜୟ ହୋ ଗୁରୁଦେବ।
ତଥାସ୍ତୁ।
ଜୟ ମା କରାଳି ଦେବୀ ତତେ ବଳି, ଜୟ ମା କରାଳି ଦେବୀ ତତେ ବଳି, ସଂସାରେ ରଖିବୁ ଅମର। ବିକ୍ରମାଦିତ୍ୟ ଦେଉଛନ୍ତି ତଥ୍ୟ, ବିକ୍ରମାଦିତ୍ୟ ଦେଉଛନ୍ତି ତଥ୍ୟ, କରିବେନି କେହି କ୍ଷତି ମୋର, କରିବେନି କେହି କ୍ଷତି। ଅମର ହେବି, ଯେମିତି କରିବି ଅମର ହେବି। ଆଉ ଅମର ହୋଇ ସାରିଲା ପରେ ଏ ବ୍ରହ୍ମାଣ୍ଡଙ୍କୁ ମୋ ନିଜ ହାତ ମୁଠାରେ ରଖିବି। ଅମର ହୋଇଲେ ବ୍ରହ୍ମାଣ୍ଡ ଜିଣିବି, ଅମର ହୋଇଲେ ବ୍ରହ୍ମାଣ୍ଡ ଜିଣିବି, ଅଧର୍ମ ହୋଇବ ଏ ସଂସାର। ଧର୍ମ ଲୁଚିଯିବ ଲୋଭ ଅହଙ୍କାର, ଧର୍ମ ଲୁଚିଯିବ ଲୋଭ ଅହଙ୍କାର, ମାଡ଼ିଯିବ ଘୋର କଳି କାଳ, ମାଡ଼ିଯିବ ଘୋର କଳି କାଳ। ଓ ଧନ୍ୟ, ଧନ୍ୟ, ଧନ୍ୟ ହେ ମୋର ଗୁରୁ ବିକ୍ରମାଦିତ୍ୟ। ମୋର ଅମର ହବା ଉପାୟଟି ଦେଇଗଲେ ଗୁରୁ ମୋର ବିକ୍ରମାଦିତ୍ୟ। ଏଇ ଘୋର କଳି କାଳେ କେବଳ ଅମର ହବ ଏଇ ଶାଗୁଣା ତାନ୍ତ୍ରିକ। କିନ୍ତୁ ଅମର ହେବି ଅମର ହେବି କହିଲେ କେବେ କେହି କଣ ଅମର ହୋଇଯାଇଥିବେ? ଅମର ହବାକୁ ହେଲେ ଅମୃତ ଦରକାର।
ମିଳିବ, ମିଳିବ, ସେଇ ଅମୃତ ବି ମିଳିବ। ହେଲେ ସେଇଠି ଅଛି, ପାତାଳରେ ଅଛି, ତଳ ମହାତଳ ପାତାଳରେ ଅଛି ସେଇ ଅମୃତ। ସମୁଦ୍ରକୁ ମନ୍ଥିଲେ ଯେମିତି ପାଣିରୁ ଅମୃତ ବାହାରେ, ମୁଁ ଠିକ ସେହିପରି ଏଇ ଘୋର କଳିଯୁଗର ରାଜନୀତିଟାକୁ ଏମିତି ମନ୍ଥନ କରିବି, ଏମିତି ମନ୍ଥନ କରିବି ଯେ ମୋ କାର୍ଯ୍ୟଟା ଠିକ ଭାବରେ ହେଇଯିବ। ସମୁଦ୍ର ମନ୍ଥିବି, ଅମୃତ ଆଣିବି। ସମୁଦ୍ର ମନ୍ଥିବି, ଅମୃତ ଆଣିବି, ଧରା ବି ହେବ ଯେ ଥୟ। ଶାଗୁଣା ଲେଖିବ ନିଜେ ତାର ଭାଗ୍ୟ, କମ୍ପିବ ଆତଙ୍କ ଭୟ। ସମୁଦ୍ର ମନ୍ଥିବି, ଅମୃତ ଆଣିବି, ଧରା ବି ହେବ ଯେ ଥୟ। ଶାଗୁଣା ଲେଖିବ ନିଜେ ତାର ଭାଗ୍ୟ, କମ୍ପିବ ଆତଙ୍କ ଭୟ। ସତ୍ୟ ଯଦି ବ୍ରହ୍ମା ଏଠି, ସତ୍ୟ ଯଦି ବିଷ୍ଣୁ ଏଠି, ସତ୍ୟ ଯଦି ଶିବ, କଳି ଯୁଗେ କଳି ହେବ କ୍ଷୟ। ଜୟ ମା ଭଦ୍ରକାଳୀ। ଶାଗୁଣାର ହେବ ଜୟ, ଶାଗୁଣାର ହେବ ଜୟ, ଶାଗୁଣାର ହେବ ଜୟ, ଶାଗୁଣାର ହେବ ଜୟ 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 ଜୟ। ରହିନି ପାଣ୍ଡବ ଚିରକାଳ, ରହିନି ରାବଣ ଲଙ୍କାପୁର। ଶଙ୍କୁନିକୁ ଦୃଷ୍ଟି ବଳେ ଧ୍ୱଂସ, କୌରବ କୁଳର ଅହଙ୍କାର। ରହିନି ପାଣ୍ଡବ ଚିରକାଳ, ରହିନି ରାବଣ ଲଙ୍କାପୁର। ଶଙ୍କୁନିକୁ ଦୃଷ୍ଟି ବଳେ ଧ୍ୱଂସ, କୌରବ କୁଳର ଅହଙ୍କାର। ଧର୍ମ ଲୁଚିଯିବ, ଅଧର୍ମ ଚଲିବ, ଏ ରାତି ଦିନଟା ଅନ୍ଧାର ଯେ ହେବ। ଧର୍ମ ଲୁଚିଯିବ, ଅଧର୍ମ ଚଲିବ, ଏ ରାତି ଦିନଟା ଅନ୍ଧାର ଯେ ହେବ। ଶାଗୁଣା ତାନ୍ତ୍ରିକ କିଛି ବୁଝେ ନାହିଁ, ନିଶ୍ଚୟ ହେବ ମୋର। ମନ୍ତ୍ରତନ୍ତ୍ର ବେଶୀ ରଥ ରାଜାର ରାଜ୍ୟ ହେବ ଛାରଖାର। ଶାଗୁଣା ତାନ୍ତ୍ରିକ କିଛି ବୁଝେ ନାହିଁ, ନିଶ୍ଚୟ ହେବ ମୋର। ମନ୍ତ୍ରତନ୍ତ୍ର ବେଶୀ ରଥ ରାଜାର ରାଜ୍ୟ ହେବ ଛାରଖାର। ସତ୍ୟ ଯଦି ବ୍ରହ୍ମା ଏଠି, ସତ୍ୟ ଯଦି ବିଷ୍ଣୁ ଏଠି, ସତ୍ୟ ଯଦି ଶିବ, କଳି ଯୁଗେ କଳି ହେବ କ୍ଷୟ। ଜୟ ମା ଭଦ୍ରକାଳୀ। ଶାଗୁଣାର ହେବ ଜୟ, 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 ଶାଗୁଣାର ହେବ ଜୟ। ଆରେ ଟାରିଟା ଟାରିଟା ଟାଟା।
ଫୁଙ୍କି ଦେବି, ଫୁଙ୍କି ଦେବି ମୋ ଗୁରୁ ଦେଇଥିବା ମୂଳ ମନ୍ତ୍ରଟା। ଜୟ ମା ଭଦ୍ରକାଳୀ। ଦେଖିବି, ଦେଖିବି ସେଇ କଳିଙ୍ଗ ରାଜ୍ୟର ରାଜା ବିରଥ, ଦେଖିବି ସେଇ ବିରଥର କରାମତି। ତାରି ସୁନ୍ଦରୀ କନ୍ୟା ମମତା ମଞ୍ଜରୀ, ତା ସହିତ କରିବି, ତା ସହିତ କରିବି ମୋ ବାସର ରାତି। ସେଇ ଶଳା ବିରଥ, ସେଇ କଳିଙ୍ଗ ରାଜ୍ୟର ରାଜା ବିରଥ ମୋର ଗୁରୁକୁ ବନ୍ଦୀ ବନାଇ ସ୍ୱର୍ଗବାସ କରିଥିଲା, କିନ୍ତୁ ତାରି କନ୍ୟା ମମତା ମଞ୍ଜରୀଙ୍କୁ ଛାଡ଼ିବି ନାହିଁ। ନିଆଁ ଭଳି ଜଳିବ, ବିନା ମେଘରେ ଘଡ଼ଘଡ଼ି ଶବ୍ଦ କରିବ, ତୁହାକୁ ତୁହା, ତୁହାକୁ ତୁହା ପବନ ମାରି ଆସିବ। ଆକାଶରୁ ବିଜୁଳି ଚମକି ଉଠିବ। କିନ୍ତୁ ଏଇ କାର୍ଯ୍ୟଟା ମୁଁ ଏକୁଟିଆ କରିବା ସମ୍ଭବ ନୁହେଁ। ଗୁରୁଦେବ ମୋତେ ମନା କରିଛନ୍ତି ସେଇ ବିରଥର ରାଜ ଦରବାରକୁ ଯିବା ପାଇଁ। ଏଇ କାର୍ଯ୍ୟଟା କରିବ ମୋର ଶିଷ୍ୟ ସର୍ବନାଶ। ତେବେ ଯାଏ, ମା କାଳୀଙ୍କ ସେଇ ମନ୍ଦିରରେ ଶିଷ୍ୟ ସର୍ବନାଶର ଅପେକ୍ଷା କରି ଚାହିଁଥିବି। ସର୍ବନାଶ ଆସିଲେ ତାକୁ ଏଇ ସମସ୍ତ ଭବିଷ୍ୟବାଣୀ ପ୍ରକାଶ କରିବି। ତେବେ ଯାଏ ଶିଷ୍ୟ ସର୍ବନାଶ ନିକଟକୁ। ଜୟ ମା ଭଦ୍ରକାଳୀ।